ବାହାଘର ପୂର୍ବରୁ ସେକ୍ସକୁ ନେଇକି ଆପଣ କଣ ଭାବନ୍ତି?
ଯଦି ଦୁଇ ଜଣଙ୍କ ଇଚ୍ଛା ଅଛି କରିବାରେ ତ କରନ୍ତୁ, କିନ୍ତୁ ଯଦି ଜଣଙ୍କର ଇଚ୍ଛା ନାହିଁ ଆଉ ଜଣଙ୍କର, ଦେନ୍ ତ ସେଇଟା ହବନି ନା। ଦୁଇ ଜଣଙ୍କ ଇଚ୍ଛା ଥିଲେ ହିଁ ଗୋଟେ ଜିନିଷ ହବ। ତ କିଛି ଯଦି ପୁଅ ଝିଅଙ୍କୁ ପ୍ରୋବ୍ଲେମ ନାହିଁ କରିବାରେ, ତ କିଛି ପ୍ରୋବ୍ଲେମ ହିଁ ନାହିଁ।
ତ ଯୋଉ ଲିଭ୍ ଇନ୍ ରିଲେସନସିପରେ ଅଧିକାଂଶ ଭାବନ୍ତି ଯେ ଯଦି ସେକ୍ସ କରିବେ ମ୍ୟାରେଜ ପୂର୍ବରୁ ଆଣ୍ଡ ମିଶିକି ରହିବେ, ସୋ that ଗୋଟେ ସୋସିଆଲ ଷ୍ଟିଗ୍ମା ରହିବନି ବା ଲୋକଙ୍କର ଗୋଟେ ଆଡ଼ ଆଖିରେ ଅନାନ୍ତି, କୁହନ୍ତି ବାହା ନ ହେଇକି ରହିଛନ୍ତି। ଏଇ ଜିନିଷଟାକୁ କେମିତି ଦେଖୁଛନ୍ତି?
ଯଦି ଦୁଇ ଜଣଙ୍କ ଇଚ୍ଛା ଅଛି ଲିଭିଂରେ ରହିବା ପାଇଁ ତ ସେମାନେ ରୁହନ୍ତୁ, ପ୍ରୋବ୍ଲେମ ନାହିଁ। ସୋସାଇଟି ତ ବହୁତ କିଛି କୁହନ୍ତି, ସୋସାଇଟିକୁ ଆମେ ନେଇକି ଚାଲି ପାରିବାନି। ବାକି ଯେତେବେଳେ ପରେ କିଛି ପ୍ରୋବ୍ଲେମ ହଉଛି, ସେଇଟା ତମେ ପବ୍ଲିକକୁ ଆଣନି।
ବାହାଘର ପୂର୍ବରୁ ସେକ୍ସ ଠିକ ଅଛି, ଯେତେବେଳେ ପର୍ଯ୍ୟନ୍ତ ଦୁଇ ଜଣ କନସେଣ୍ଟିଂ ଆଡଲ୍ଟ ଏଥିରେ ଇନଭଲଭ ଅଛନ୍ତି। ବାହାଘର ପୂର୍ବରୁ ସେକ୍ସ is ବିଲକୁଲ ଫାଇନ।
ଆପଣ ବାହାଘର ପୂର୍ବରୁ କେବେ ସେକ୍ସ କରିଛନ୍ତି?
ହଁ, ବିଲକୁଲ।
ଆଚ୍ଛା, ଲିଭ୍ ଇନ୍ ର କନସେପ୍ଟଟା ଆପଣଙ୍କ ଫ୍ୟାମିଲି ବା ଘର ଲୋକ ଜାଣନ୍ତି ଯେ ଏମିତି ଗୋଟେ କନସେପ୍ଟ ଅଛି ଯୋଉଠି ପୁଅ ଝିଅ ବିନା ବାହାଘରରେ ବା ମ୍ୟାରେଜ ରୁହନ୍ତି?
ବେସିକାଲି ତ ନାହିଁ, କିନ୍ତୁ ଜାଣନ୍ତି, ନଲେଜ ଅଛି ଟିକେ ଟିକେ। କିନ୍ତୁ ସେମିତି ନୁହେଁ ଯେ ଏଇଠି ତ ହୁଏନି, ଆମେ ଓଡ଼ିଶାରେ ଯେହେତୁ ଅଛୁ ତ ଏଇଠି ଏତେ ହୁଏନି।
ଫ୍ୟାମିଲି ସମ୍ପୂର୍ଣ୍ଣ ଭାବରେ ଅର୍ଥୋଡକ୍ସ। ଯେମିତି ପୁରା ଦୁନିଆ ବା ଆମ ସମାଜ ଯେମିତି ଲିଭିଂ କୁ ନେଇକି ଗୋଟେ ସୋସିଆଲ ଷ୍ଟିଗ୍ମାରେ ଅଛି, ମୋ ଫ୍ୟାମିଲି ବି ବିଲକୁଲ ସେମ୍। ସେମାନେ ବି ସେଇ ସୋସିଆଲ ଷ୍ଟିଗ୍ମାରେ ଅଛନ୍ତି।
ଲିଭ୍ ଇନ୍ ରିଲେସନ ବା ଯଦି କହିବା କି ମ୍ୟାରେଜ ପୂର୍ବରୁ ମିଶିକି ରହିବା, ଏଥିରେ ସବୁଠୁ ଅଧିକ ଫିୟର କୋଉ ଜିନିଷ ଥାଏ? ଭୟଟା କଣ ଅଧିକ ଥାଏ?
ଥାଏ, ଦି ଜଣ ଜଣେ ଛାଡି ଦଉଛି ତ ଜଣେ ସେଇଟା ପ୍ରୋବ୍ଲେମ ଫେସ୍ କରିବ ନା, ସେଥିପାଇଁ।
ଭୟଟା ଏଇଠି ରହିଥାଏ କି ଧରି ନିଅନ୍ତୁ ଲିଭ୍ ଇନ୍ ରିଲେସନସିପ ପରେ ଯେତେବେଳେ କିଛି ଜିନିଷ ୱାର୍କଆଉଟ ନ ହଉଛି, ତ ଦୁଇ ଜଣ ସେପାରେଟ ହେଇଯାଉଛନ୍ତି। ଯଦି ସମାଜ ସେ ରିଲେସନସିପ ବିଷୟରେ ସମାଜକୁ କିଛି ବି ଆଇଡିଆ ରହୁଛି, ତ ସାଧାରଣତଃ ଦେଖାଯାଏ କି ଝିଅଙ୍କୁ ସମାଜ ସହ କୋପ ଅପ୍ କରିବାରେ ବହୁତ ପ୍ରୋବ୍ଲେମ ହୁଏ। ତ ବେସିକାଲି ପ୍ରୋବ୍ଲେମ ଟା ସେଇଠି ଥାଏ। ସେଇଥିପାଇଁ ସମସ୍ତେ ନିଜ ରିଲେସନସିପ ଲୁଚେଇବାକୁ ଟ୍ରାଏ କରନ୍ତି। କେବଳ ଝିଅ ନୁହେଁ, ପୁଅଙ୍କୁ ବି ପ୍ରୋବ୍ଲେମ ହୁଏ, ବଟ୍ ଝିଅଙ୍କୁ ଏ କ୍ଷେତ୍ରରେ ଟିକେ ଅଧିକ ପ୍ରୋବ୍ଲେମ ର ସମ୍ମୁଖୀନ ହବାକୁ ପଡେ।
ଲିଭ୍ ଇନ୍ ରିଲେସନସିପରେ ଗୋଟେ ପୁଅ ଗୋଟେ ଝିଅ ପରସ୍ପର ଫାଇଦା ଉଠାନ୍ତି ନା ଝିଅ ପୁଅର ଫାଇଦା ଉଠାଏ ନା ପୁଅ ଝିଅର ଫାଇଦା ଉଠାଏ?
ସବୁ ଲିଭିଂରେ ତ ଫାଇଦା ଉଠାନ୍ତି, ଯୋଉ କିଛି କିଛି ଉଠେଇଥାନ୍ତି ସେଇଟା ପୁଅ ବି ଉଠାନ୍ତି, ଝିଅ ବି ଉଠାନ୍ତି।
ଏମିତି କିଛି କେସ୍ ଜାଣିଛନ୍ତି ଯୋଉଠି ପୁଅ ଝିଅ ଦି ଜଣ ଫାଇଦା ଉଠାନ୍ତି ଗୋଟିଏ ରିଲେସନସିପରେ?
ନା, ମୁଁ ସେମିତି ରିଲେସନ କିଛି ଦେଖିନି ଯେ ଦୁଇ ଜଣ ହିଁ ଫାଇଦା ପାଇଁ କରନ୍ତି। ଜଣେ ତାଙ୍କ ଭିତରେ ଦି ଜଣ ଅଣ୍ଡରଷ୍ଟାଣ୍ଡିଂ ଥାଏ, ସେଟା ଲିଭିଂରେ କିଛି ଚିଟିଂ ହିଁ ହବନି ନା।
ନାଇଁ, ସେମିତି ଦେଖିବାକୁ ଗଲେ ଲିଭିଂ ଟା ପରସ୍ପରକୁ ଜାଣିବା ପାଇଁ ଗୋଟେ ଟୁଲ। ଏମିତିରେ କେହି କାହାର ଫାଇଦା ଉଠାନ୍ତିନି। ବାକି ହଁ, ଏମିତି କିଛି ଜିନିଷ ଘଟଣା ସାମ୍ନାକୁ ଆସୁଛି ଯୋଉଥିରେ କି କିଛି ଜାଗାରେ ପୁଅର ଭୁଲ ଥାଏ, କିଛି ଜାଗାରେ ଝିଅର ଭୁଲ ଥାଏ, ବା ବେଳେ ବେଳେ ଉଭୟଙ୍କର ବି ଭୁଲ ଥାଏ। ବଟ୍ ମୋରଓଭର ଆମେ ଲିଭିଂ ଟାକୁ କେବଳ ମାନେ ସେକ୍ସ ର ଇଏ ଭାବେ ନ ଭାବିକି ଲିଭିଂ ଟାକୁ ଆମେ ପରସ୍ପରକୁ ଜାଣିବାର ଗୋଟେ ମାଧ୍ୟମ ବୋଲି ଗ୍ରହଣ କରିବା ଉଚିତ।
ଷ୍ଟ୍ରଙ୍ଗ ମ୍ୟାରେଜ ପାଇଁ ଲିଭ୍ ଇନ୍ ଫର୍ମୁଲା ଟ୍ରାଏ କରିବା ଉଚିତ କି?
ନୋ।
Why?
ମୋ ଜାଣିବାରେ ମ୍ୟାରେଜ ଦି ଜଣ ଭିତରେ ହୁଏ, ସେଇଟା ଅଣ୍ଡରଷ୍ଟାଣ୍ଡିଂ ରହିଥିଲେ ଲିଭିଂ କିଛି ଦରକାର ନାହିଁ। ଲିଭିଂ କିଛି ବି ଦରକାର ନାହିଁ। ଲିଭିଂରେ ରହିକି ଜଣକୁ କିଛି ଦିନରେ ଜାଣି ହବନି, ଯଦି ମ୍ୟାରେଜ କରିକି ତାକୁ ରହିକି ବି ଜାଣିପାରୁନା। ତ ଲିଭିଂ କିଛି ଦରକାର ନାହିଁ।
ହଁ, ନିଶ୍ଚିନ୍ତ ଭାବେ ଟ୍ରାଏ କରିବା ଉଚିତ। କାହିଁକି ନା ଏଥିରେ ଆପଣ ଆପଣଙ୍କ ପାର୍ଟନରକୁ ଭଲରେ ଜାଣିବାର ଗୋଟେ ସୁଯୋଗ ପାଇବେ, ଯୋଉଟା କି ଧରି ନିଅନ୍ତୁ ଆପଣ ଲିଭ୍ ଇନ୍ ରେ ନ ରହି ଆରେଞ୍ଜ ମ୍ୟାରେଜ କରୁଛନ୍ତି, ଆପଣଙ୍କୁ ସେ ସୁଯୋଗ ମିଳିବନି। ତ ଯଦି ଲିଭ୍ ଇନ୍ ରେ ଆପଣଙ୍କୁ ସେ ସୁଯୋଗ ମିଳୁଛି, ତ ଦେନ୍ ଦୁଇ ହାତରେ ଏଇଟାକୁ ଜଣେ ଆକ୍ସେପ୍ଟ କରିବା ଉଚିତ।
ଲିଭ୍ ଇନ୍ ରେ କଣ ଲାଗେ, ଆପଣଙ୍କର କେହି ସାଙ୍ଗ ଜାଣିଛନ୍ତି ଯିଏ କି ଲିଭ୍ ଇନ୍ ରିଲେସନସିପରେ ଅଛନ୍ତି ବର୍ତ୍ତମାନ?
No.
Okay. ବିବାହର ପ୍ରତିଶ୍ରୁତି ଦେଇକି ଶାରୀରିକ ଶୋଷଣ ବା ସେକ୍ସ କରିବା, ଏ ଜିନିଷଟା ଆଜିର ଡେଟ୍ରେ କମନ୍ ହେଇଗଲାଣି। ଆପଣଙ୍କୁ ଲାଗୁଛି ଯେ ଲିଭ୍ ଇନ୍ ରିଲେସନସିପର ବାହାନାରେ ଲୋକମାନେ ବା ଅଧିକାଂଶ ଏଇଆ ହିଁ ହୁଏ?
ହଁ, ଅଧିକାଂଶ କ୍ଷେତ୍ରରେ ଆଜିକା ସମୟରେ ତ ଏଇଟା ଦେଖିବାକୁ ମିଳୁଛି। କିନ୍ତୁ ଯେପର୍ଯ୍ୟନ୍ତ ଦୁଇ ଜଣ କନସେଣ୍ଟିଂ ଆଡଲ୍ଟ ଏଥିରେ ଇନଭଲଭ ଅଛନ୍ତି, ସୁପ୍ରିମକୋର୍ଟ ଏଇଟାକୁ ଆଲାଉ କରୁଛନ୍ତି। ତ ଯଦି ଦୁଇ ଜଣ କନସେଣ୍ଟିଂ ଆଡଲ୍ଟ ଏଥିରେ ଇନଭଲଭ ଅଛନ୍ତି, ତ ଦେନ୍ it's fine.
ଏଇଟା ଗୋଟେ କ୍ରାଇମ ନୁହେଁ, ରେପ୍ ବୋଲି କୁହାଯିବନି।
ଏଟାକୁ ରେପ୍ ଭାବରେ ଗ୍ରହଣ କରାଯିବା ଉଚିତ ନୁହେଁ।
ଓକେ। ଲିଭ୍ ଇନ୍ ରିଲେସନସିପ୍ ଉପରେ ମୁଁ ଆପଣଙ୍କୁ କିଛିଟା କ୍ୱେଶ୍ଚନ୍ ପଚାରିବି। ଆପଣଙ୍କ ପରିଚୟ କାହା ଆଗରେ ବି ରଖାଯିବ ନାହିଁ। ଯାହା ବି ଆପଣଙ୍କର ପ୍ରତିକ୍ରିୟା ରହିବ ବା ଆନ୍ସର ରହିବ, ଏଇଟା ବ୍ୟକ୍ତିଗତ ରହିବ।